ନ୍ୟୁଜ୍ 18 ଓଡ଼ିଆର ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଆଉ ଏବେ ମନ୍ଦିର କିମ୍ବା କ୍ଲବ ଘରେ ଚାଲିବନି ସ୍କୁଲ। 57 ବର୍ଷର ପୁରୁଣା ଜରାଜୀର୍ଣ୍ଣ ସ୍କୁଲର ମରାମତି ପାଇଁ ମିଳିଛି ଅନୁଦାନ। ଭାଙ୍ଗିରୁଜି ଯାଇଥିବା କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ହରିଡ଼ାପାଳା ପଞ୍ଚାୟତର ମଙ୍ଗଳପୁର ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ବର୍ଷ ବର୍ଷ ଧରି ହଇରାଣ ହେଉଥିଲେ। ମରାମତି ଅଭାବରୁ ସ୍କୁଲରେ ପାଣି ଗଳୁଥିଲା। ବର୍ଷା ହେଲେ ଛତା ଧରି ଗଛ ତଳେ ମଧ୍ୟାହ୍ନ ଭୋଜନ କରୁଥିଲେ। ଏନେଇ ନ୍ୟୁଜ୍ 18 ଓଡ଼ିଆର ଖବର ପ୍ରସାରଣ ପରେ ପ୍ରଶାସନ ଚେତିଛି ଆଉ ସ୍କୁଲକୁ ମିଳିଛି ଅନୁଦାନ। ଆରମ୍ଭ ହୋଇଛି ମରାମତି। ଆଜବେଷ୍ଟସ୍ ବଦଳିଯିବା ସହ କାନ୍ଥ, ମେଜିଆ ଆଦିର ମରାମତି କରାଯାଉଛି। ଏହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ଖୁସି ବ୍ୟକ୍ତ କରିଛନ୍ତି। ତଥାପି ବିଦ୍ୟାଳୟର ଅନେକ ସମସ୍ୟା ରହିଛି ବୋଲି କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ଆମେ ଖୁସି, ଏବେ ଆମ ଘର ସଜାଯାଉଛି ଆମର। ଆମେ ଖୁସି। ଆମେ ଆଉ ଅଳ୍ପ ଦିନ ପରେ ହେଇଯିବ ଆଉ ଆମେ ଭଲ ଭଲ ପାଠ ପଢ଼ିପାରିବୁ ଆଉ ମଧ୍ୟ ଖାଇପାରିବୁ ଆଉ ଆମେ ବହୁତ ଖୁସି ଅଛୁ।
ସରକାର ଯେଉଁ କାମଟା ଦେଇଛନ୍ତି, ଭାରି ବଢ଼ିଆ ଦେଇଛନ୍ତି। ଆମେ ଟିଭିରେ ସୁଦ୍ଧା ଦେଖିଛୁ ନ୍ୟୁଜ୍, ସେ ସବୁ କଥା ଦେଖି ଆମକୁ ଭାରି ବଢ଼ିଆ ଲାଗୁଛି। ଆମେ ଛୁଆକୁ ସେବା କରୁଛୁ। ଆମ ଛୁଆ ଭଲରେ ରହିଲେ ଆମେ ଭଲରେ ରହିବୁ ନା ଆଉ।
ଆଉ ନ୍ୟୁଜ୍ 18 ଓଡ଼ିଆକୁ ଆମେ ଧନ୍ୟବାଦ ଦେଉଛୁ, ସେମାନେ ଆସି ଖବର ପ୍ରସାରଣ କରିବାରୁ। ଯାଉ ସରକାର ଆମ କଥା ଶୁଣିଲେ, କିଛି ଅନୁଦାନ ଦେଲେ। ବର୍ତ୍ତମାନ ସ୍କୁଲ କାମ ଚାଲୁଛି। ଆଉ 2-3 ଦିନ ଭିତରେ ସ୍କୁଲ କାମ ସରିଗଲେ ସ୍କୁଲରେ ଛୁଆ ବସି ପାଠ ପଢ଼ିବେ, ମଧ୍ୟାହ୍ନ ଭୋଜନ ଠିକ୍ରେ ଖାଇପାରିବେ।
ଏଇ ବର୍ଷା ଝଡ଼, ଏଇ ଘଡ଼ଘଡ଼ି ଚଡ଼ଚଡ଼ିରେ ବି ଏମିତି ବାହାରେ ବସୁଛନ୍ତି। ଯାହା ହଉ, ଆପଣମାନେ ଆସିଲେ, ଖବର ପ୍ରସାରଣ କଲେ, ଆପଣଙ୍କୁ ବହୁତ ଧନ୍ୟବାଦ। ଆଉ ଯାହା ହଉ, ଏବେ ସରକାରଙ୍କ ତରଫରୁ କିଛି ଅନୁଦାନ ମିଳିଛି, ସେଇ ଅନୁଦାନରେ କାମ ଚାଲିଛି। ହେଲେ ସ୍କୁଲର ସବୁ ସମସ୍ୟା ଏତିକିରେ ସମାଧାନ ହେଲା ଭଳି ଲାଗୁନି।